ଶ୍ରୀମୟୀଙ୍କୁ ହଟେଇ ମନ୍ମଥଙ୍କୁ ଟିକେଟ ଦେଲା ବିଜେଡି। ଅପରାଜିତା ଷଡଙ୍ଗୀଙ୍କୁ ଟକ୍କର ଦେଇପାରିବେ ତ ମନ୍ମଥ? ଜାଣନ୍ତୁ ଏହା ପଛରେ କଣ ରହିଛି ବିଜେଡିର ମାଷ୍ଟରପ୍ଳାନ। ଲୋକସଭା ନିର୍ବାଚନ ପାଇଁ ରାଜନୈତିକ ମାହୋଲ ଏକଦମ ସରଗରମ ରହିଛି। ରାଜନୀତିରେ କେତେବେଳେ କଣ ହୁଏ ତାହା କହିବା ମୁସ୍କିଲ। ଆଉ ଏହାରି ଭିତରେ ବିଜେଡି ଦଳରେ ଏକ ବଡ଼ ପରିବର୍ତ୍ତନ କରିଛି। ପୁରୁଣା ପ୍ରାର୍ଥିନୀ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ହଟେଇଛି ବିଜେଡି। ତାଙ୍କ ବଦଳରେ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ମିଶ୍ରଙ୍କୁ ଦଳ ଟିକେଟ ଦେଇଛି। ବିଜେପିର ଟାଣୁଆ ନେତ୍ରୀ ଅପରାଜିତା ଷଡଙ୍ଗୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବେ ମନ୍ମଥ ମିଶ୍ର। ପ୍ରଥମ ପର୍ଯ୍ୟାୟରେ 9ଟି ଲୋକସଭା ଆସନ ଟିକେଟ ଘୋଷଣା କରିଛି ବିଜୁ ଜନତା ଦଳ। ଆଉ ଭୁବନେଶ୍ୱର ଲୋକସଭା ଆସନରେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡିରେ ଯୋଗ ଦେବାର କିଛି ଘଣ୍ଟା ମଧ୍ୟରେ ହିଁ ମନ୍ମଥଙ୍କୁ ମିଳିଛି ଏମ୍ପି ଟିକେଟ। ବିଜେଡି ଘୋଷଣା କରିଥିବା 9ଟି ଲୋକସଭା ଆସନ ମଧ୍ୟରୁ କଳାହାଣ୍ଡି ଆସନରୁ ଲମ୍ବୋଧର ନିଆଳ, ସମ୍ବଲପୁର ଆସନରୁ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ନବରଙ୍ଗପୁରରୁ ପ୍ରଦୀପ କୁମାର ମାଝୀ, କୋରାପୁଟରୁ କୌଶଲ୍ୟା ଏକାକା, ଆସ୍କାରୁ ରଞ୍ଜିତା ସାହୁ ଏବଂ ଭୁବନେଶ୍ୱରରୁ ମନ୍ମଥ ରାଉତରାୟଙ୍କୁ ଟିକେଟ ଦେଇଛି ବିଜେଡି। ଶଙ୍ଖ ଭବନରେ ମନ୍ମଥ ବିଜେଡିରେ ମିଶିବା ପରେ ଏହି 9 ଜଣ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା ଦଳ। ଶ୍ରୀମୟୀ ଗତଥର ଅପରାଜିତା ଷଡଙ୍ଗୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। ହେଲେ ଅପରାଜିତାଙ୍କଠାରୁ ଶ୍ରୀମୟୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଯାହାପରେ ଏଥର ଶ୍ରୀମୟୀଙ୍କୁ ହଟାଇ ଦେଇଛି ଶଙ୍ଖ ଦଳ। ମନ୍ମଥ ମିଶ୍ର ଅପରାଜିତା ଷଡଙ୍ଗୀଙ୍କୁ କଡ଼ା ଟକ୍କର ଦେବେ ବୋଲି ଆଶା ବାନ୍ଧିଛି ଦଳ। ମନ୍ମଥ ନୂଆ କରି ରାଜନୀତିରେ ଯୋଗ ଦେଇଥିଲେ ମଧ୍ୟ ବାପାଙ୍କ ଯୋଗୁଁ ରାଜନୀତି ସହ ସେ ପିଲାବେଳୁ ଜଡ଼ିତ। ଅନେକ ସମାଜସେବାମୂଳକ କାର୍ଯ୍ୟ କରି ଲୋକଙ୍କ ହୃଦୟ ଜିତିଥିବା ମନ୍ମଥ ନିର୍ବାଚନରେ ଲୋକଙ୍କ ଭୋଟ ଜିତି ପାରୁଛନ୍ତି କି ନାହିଁ ଦେଖିବା ବାକି ରହିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।